ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୁଲିସରେ ଆପଣମାନଙ୍କ ଆଜିକା ନ୍ୟୁଜ୍ରେ 11,000 ପୁଲିସ ପଦ ଫାଙ୍କା ପଡ଼ିଛି, ଯାହାକି ଫ୍ରେଣ୍ଡସ୍, ଏହି ପଦବୀ ଆପଣଙ୍କର ଫିଲ୍ଅପ୍ କରାଯିବ। ଯେଉଁଥିରେ ଫ୍ରେଣ୍ଡସ୍, ଆପଣମାନଙ୍କର 11,000 ଯେଉଁ ପଦବୀ ରହିଛି, ବିଭିନ୍ନ ପଦବୀରେ ଆପଣଙ୍କର ଫାଙ୍କା ରହିଛି। ଯେପରିକି ମେନ୍ ଟପିକ୍ ଆମର ଯାହାକି ସବ୍ ଇନ୍ସପେକ୍ଟର, ତା ସହିତ ଆପଣଙ୍କର କନେଷ୍ଟବଲରେ ଯେଉଁ କେତେ ପଦବୀ ଆପଣଙ୍କର ଓଡ଼ିଶା ପାଇଁ ଫାଙ୍କା ରହିଛି। ଫ୍ରେଣ୍ଡସ୍, ଏଇଠାରେ ଆପଣ ଦେଖିପାରୁଥିବେ, ବିପିଆରଡି ରିପୋର୍ଟ ଅନୁସାରେ ଆପଣଙ୍କର କନେଷ୍ଟବଲରେ 5500 ଗୋଟି ପଦବୀ ଖାଲି ପଡ଼ିଛି। ଫ୍ରେଣ୍ଡସ୍, ତା ସହିତ ଆପଣଙ୍କର ସବ୍ ଇନ୍ସପେକ୍ଟର ମଧ୍ୟ ଆପଣଙ୍କର ଫ୍ରେଣ୍ଡସ୍ ଖାଲି ପଡ଼ିଛି। ତା ସହିତ ଇନ୍ସପେକ୍ଟରରେ ମଧ୍ୟ 300 ଗୋଟି ପଦବୀ ଖାଲି ପଡ଼ିଛି। ଫ୍ରେଣ୍ଡସ୍, ଏଇ ଯେଉଁ ପଦବୀ ରହିଛି, ଟୋଟାଲ୍ ଆମ ଓଡ଼ିଶାରେ କର୍ମଚାରୀ ଆପଣଙ୍କର 75,300 ରହିବା କଥା ଓଡ଼ିଶା ପୁଲିସରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ଅଛନ୍ତି 64,359 ଜଣ, ଯାହାକି ଫ୍ରେଣ୍ଡସ୍, ଆପଣଙ୍କର 11,000 ସମଥିଙ୍ଗ ପଦ ଆପଣଙ୍କର ଖାଲି ପଡ଼ିଛି। ଏହାକୁ ପୂରଣ ପାଇଁ ଆପଣଙ୍କ ବିପିଆରଡି ରିପୋର୍ଟ ଅନୁସାରେ ଦିଆଯାଇଛି, ଯାହାକି ଏହାକୁ ବହୁତ ଜଲ୍ଦି ଫ୍ରେଣ୍ଡସ୍ ଏହାକୁ ପୂରଣ କରାଯିବ ଏବଂ ଆପଣମାନେ ଜଲ୍ଦି ତୟାର ହେଇଯାଆନ୍ତୁ, ଯାହାକି ଆପଣମାନଙ୍କର ଓଡ଼ିଶା ପୁଲିସରେ ନିଯୁକ୍ତି ବହୁତ ଜଲ୍ଦି ହିଁ ଆସୁଛି। ଯାହାକି ଆପଣମାନେ ଦେଖିପାରୁଥିବେ, 5500 ଗୋଟି ପଦବୀ ଓଡ଼ିଶା ପୁଲିସ କନଷ୍ଟେବଳ ପାଇଁ ଆପଣଙ୍କର ରହିଛି, ଭ୍ୟାକେନ୍ସି ରହିଛି। ତା ସହିତ ସବ୍ ଇନ୍ସପେକ୍ଟର ରହିଛି। ତାପରେ ଆପଣମାନଙ୍କର ଯେଉଁ ଅନ୍ୟ ପାହ୍ୟା ରହିଛି, ଯେଉଁ ଡିଏସ୍ପି ର୍ୟାଙ୍କରେ ମଧ୍ୟ ଭ୍ୟାକେନ୍ସି ରହିଛି, ସେ ସମସ୍ତ ଆପଣମାନଙ୍କର ପୂରଣ କରାଯିବ। ଫ୍ରେଣ୍ଡସ୍, ଆଜିକା ନ୍ୟୁଜ୍ ହେଉଛି ଏହା ହେଉଛି ଆପଣଙ୍କର 11,000 ପୁଲିସ ପଦବୀ ଖାଲି ପଡ଼ିଛି। ଆପଣମାନେ ତୟାର ରୁହନ୍ତୁ, ଯାଇକି ଆପଣ କୌଣସି ମୁହୂର୍ତ୍ତରେ ବି ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ତାକୁ ପୂରଣ ପାଇଁ ନୋଟିଫିକେସନ୍ ଆସିପାରେ।